ଯେଉଁ କଳାହାଣ୍ଡି ମାଟିରେ ମମିତା ମେହେରଙ୍କୁ ହତ୍ୟା କରାଗଲା, ସେଇ କଳାହାଣ୍ଡି ମାଟିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ବସିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମାସେ ଧରି ବିରୋଧୀଙ୍କର ଘନ ଘନ ଆକ୍ରମଣ ସତ୍ତ୍ୱେ ଦିବ୍ୟଶଙ୍କରଙ୍କ ବିରୋଧରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପାଖରେ ବସାଇଲେ ମୁଖ୍ୟମନ୍ତ୍ରୀ। ତେବେ ମମିତା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲିନଥିଲା ବେଳେ ସଭାମଞ୍ଚରେ ମନ୍ତ୍ରୀ ଦିବ୍ୟଶଙ୍କର ବସିବାକୁ ନେଇ ଗର୍ଜିଛନ୍ତି ବିରୋଧୀ। ଆଉ ଏହାରି ଭିତରେ କଂଗ୍ରେସ ଶଙ୍ଖାସୁର ଉପାଖ୍ୟାନ କହି ରାଜ୍ୟ ସରକାରଙ୍କୁ ସିଧା ନିଶାନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଗତକାଲି ନିୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି ଯେ, ଶିକ୍ଷୟିତ୍ରୀ ମମିତାଙ୍କ ହତ୍ୟାକାଣ୍ଡକୁ ନେଇ ରାଜ୍ୟବାସୀ ମର୍ମାହତ ଅଛନ୍ତି। କିନ୍ତୁ ଏପଟେ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଉଛନ୍ତି। ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗଲେ, କିନ୍ତୁ ମମିତା ମେହେରଙ୍କୁ ଭୁଲିଗଲେ। ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସହ ଦିବ୍ୟଶଙ୍କରଙ୍କୁ ବସାଇଲେ, ଆଉ ଏହାକୁ ନେଇ ଶଙ୍ଖାସୁରର ଉପାଖ୍ୟାନ କରିଛନ୍ତି ବିରୋଧୀ। ସେ କହିଛନ୍ତି ଯେ, ଓଡ଼ିଶାର ସ୍କନ୍ଦ ଓ ପୁରାଣରେ ବର୍ଣ୍ଣିତ ଅଛି ଯେ ଶଙ୍ଖଚୂଡ଼ ନାମକ ଏକ ରାକ୍ଷସ ଥିଲା। ସେହି ରାକ୍ଷସ ଇନ୍ଦ୍ରଙ୍କ ପାଖରୁ ଚାରୋଟି ବେଦ ଚୋରାଇ ନେଇ ସମୁଦ୍ରରେ ଲୁଚିଥିଲା। ସେଥିପାଇଁ ପ୍ରଭୁ ବିଷ୍ଣୁ ମତ୍ସ୍ୟ ଅବତାର ଧାରଣ କରିଥିଲେ। କିନ୍ତୁ ବିଷ୍ଣୁ ଯେତେବେଳେ ତାଙ୍କୁ ବଧ କରିବାକୁ ଯାଇଥିଲେ, ସେ ଶଙ୍ଖର ଖୋଳପା ଭିତରେ ଲୁଚି ଯାଇଥିଲେ। ଫଳରେ ବିଷ୍ଣୁଙ୍କ ଚକ୍ର ବି ତାଙ୍କର କିଛି ବି କ୍ଷତି କରିପାରୁନଥିଲା। ଶେଷରେ ବିଷ୍ଣୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରି ଶଙ୍ଖଚୂଡ଼କୁ ବଧ କରିଥିଲେ। ସେହିପରି ବିଷ୍ଣୁ ହେଉଛନ୍ତି ଆମର ଆରାଧ୍ୟ ଦେବତା ଜଗନ୍ନାଥ। ଆଜି ସେହିଭଳି ପରିସ୍ଥିତି ରାଜ୍ୟରେ ସୃଷ୍ଟି ହୋଇଛି। ଅପରାଧୀମାନେ ଶଙ୍ଖର ଖୋଳପା ଭିତରେ ଏପରି ପଶିଯାଇଛନ୍ତି, ତାଙ୍କର ଭୟରେ ଓଡ଼ିଶାବାସୀ ତ୍ରାହି ତ୍ରାହି ଡାକିଲେଣି। ଆମ ସମସ୍ତଙ୍କ ଡାକ ଆରାଧ୍ୟ ଦେବତା ଜଗନ୍ନାଥ ଶୁଣିବେ। ଆଗାମୀ ଦିନରେ ପ୍ରଭୁ ଜଗନ୍ନାଥ ଏହି ଶଙ୍ଖର ଖୋଳପା ଭିତରେ ଶଙ୍ଖାସୁରକୁ ବଧ କରିବେ।